Reporters Today, Odisha's fastest growing web news channel.
Titan company limited ପକ୍ଷରୁ ଟାଟା ଗ୍ରୁପ୍ ସହଯୋଗରେ ଟାଇଟାନ ଇକୋ ଅଭିଯାନ ଆରମ୍ଭ କରାଯାଇଛି। ଏହା ସହ ଯୋଡ଼ି ହୋଇଛନ୍ତି ଟାଇଟନର ବ୍ୟବସାୟ ସହଯୋଗୀ ତଥା ଆନ୍ତର୍ଜାତିକ ସ୍କେଟର ରାଣା ଉପାଲପତି। ରାଣା ଆଗାମୀ 90 ଦିନ ପର୍ଯ୍ୟନ୍ତ ନିଜ ସ୍କେଟିଂରେ 6000 କିଲୋମିଟର ଭାରତର ସ୍ୱର୍ଣ୍ଣମ ଚତୁର୍ଭୁଜ ଯାତ୍ରାରେ ବାହାରିଛନ୍ତି। ମୈସୁରର ପ୍ରଥମ ଘଣ୍ଟା କାରଖାନାରୁ ସେପ୍ଟେମ୍ବର 5ରୁ ଏହି ଅଭିଯାନ ଆରମ୍ଭ ହୋଇଛି। ଏହା ବିଭିନ୍ନ ସହର ପରିଭ୍ରମଣ କରିବା ପରେ ସେ ଭୁବନେଶ୍ୱରରେ ଆସି ପହଞ୍ଚିଛନ୍ତି। ରାଣା 4000 କିମି ଯାତ୍ରା କରିସାରିଲେଣି ଓ 90,000ରୁ ଅଧିକ ବାଳିକାଙ୍କୁ ଶିକ୍ଷା ପାଇଁ ପାଣ୍ଠି ଯୋଗାଇଛନ୍ତି। ଏହି 90 ଦିନିଆ ଯାତ୍ରାରେ ସେ ବାଳିକାଙ୍କ ଶିକ୍ଷା ପାଇଁ ପାଣ୍ଠି ଯୋଗାଡ଼ କରୁଛନ୍ତି। ସେ ପାଖାପାଖି 6 ଲକ୍ଷ ବାଳିକାଙ୍କ ସୁରକ୍ଷା ନେଇ ସଚେତନ ସୃଷ୍ଟି କରିଛନ୍ତି।
स्वर्णिम चतुर्भुज जो गोल्डन क्वाड्रिलेटरल है, उसके ऊपर 6000 किलोमीटर स्केटिंग कर रहा हूँ। ये स्केटिंग के बारे में नहीं है। हम एक्चुअली बेटियों को पढ़ाने के लिए, हम 25,000 बेटियों की पढ़ाई के लिए फंड्स इकट्ठा कर रहे हैं, उसके बारे में प्रचारण कर रहे हैं। टाइटन कंपनी के साथ ये हम कर पा रहे हैं और इसके अलावा सभी बच्चों को सुरक्षित रखने के लिए भी हम प्रचारण दे रहे हैं।
ହେଉଛି ନ୍ୟାସନାଲ୍ ପ୍ରୋଗ୍ରାମଟା ଆଉ ଏଟାରେ ପାର୍ଟିସିପେଣ୍ଟ ହେଉଛନ୍ତି ଗୋଟେ NGO ହେଉଛି ନନ୍ହି କଲି ଆଉ ଟାଇଟନ୍। ଯେହେତୁ ମୁଁ ଓଡ଼ିଶାରେ ଟାଇଟନ୍ର ଆସୋସିଏଟ୍ ଅଛି, so we are contributing to the cause for the education of the girl child. ଯେମିତି ଆପଣ ଶୁଣିଥିଲେ, ମୁଁ ଷ୍ଟେଜ୍ରେ କହିଲି କି ଯଦି ଆମେ ଗୋଟେ ପୁଅ ପିଲାକୁ ପାଠ ପଢ଼ାଉଛୁ, ଆମେ ଗୋଟେ ଇଣ୍ଡିଭିଜୁଆଲଟାକୁ ଏଜୁକେସନ୍ ଦେଉଛୁ, କିନ୍ତୁ ଯଦି ଗୋଟେ ଗର୍ଲ ଚାଇଲ୍ଡକୁ ଏଜୁକେସନ୍ ଦେଉଛୁ, entire country gets educated.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।